ଅଗ୍ନିକୁ ସାକ୍ଷୀ ରଖି ବର କନ୍ୟାଙ୍କ ହାତ ଗଣ୍ଠି ପଡ଼ିଲା। ନବ ଦମ୍ପତିଙ୍କ ମୁହଁରେ ହସ ଫୁଟି ଉଠିଥିଲା। ଜଣେ ସବୁ ଦେଖୁଥିଲା, ଆଉ ଜଣେ ନୀରବରେ ଶୁଣୁଥିଲା। କାରଣ ବର ଜଣକ ଥିଲା ଦୃଷ୍ଟିହୀନ ଯୁବକ। ସବୁ ଜାଣି ମଧ୍ୟ କନ୍ୟା ଜଣକ ସ୍ୱଇଚ୍ଛାରେ ବିବାହ ପାଇଁ ନିଷ୍ପତ୍ତି ନେଇଥିଲା। ଯିଏ ଶୁଣିଲା ସିଏ ଆଶ୍ଚର୍ଯ୍ୟ ହେଉଥିଲା। ଯୁବତୀଙ୍କ ଏଭଳି ଉତ୍ସର୍ଗୀକୃତ ମନୋଭାବକୁ ଧନ୍ୟବାଦ ଜଣାଉଥିଲେ ସମସ୍ତେ। ଏ ହେଉଛି ଗଞ୍ଜାମ ଜିଲ୍ଲାର ଦୁମୁହାଣୀ ଗାଁର ଦେଖିବାକୁ ମିଳିଥିବା ଏଭଳି ଏକ ନିଆରା ବାହାଘର। ଦୁମୁହାଣୀ ଗାଁର ମିଟୁ ଗୌଡ଼ ଜନ୍ମରୁ ଦୃଷ୍ଟିହୀନ। ଉଭୟ ବାପା ଓ ମା ମୃତ୍ୟୁବରଣ କରିସାରିଛନ୍ତି। ବର୍ତ୍ତମାନ ବଡ଼ ଭାଇ ଭାଉଜଙ୍କ ଭରସାରେ ଦିନ ବିତାଉଛନ୍ତି। ନିଜେ ସ୍ୱାବଲମ୍ବୀ ହେବାକୁ ଇଚ୍ଛା କରି ଘର ଆଗରେ ଛୋଟିଆ ବ୍ୟବସାୟଟିଏ କରିଛନ୍ତି। ଭଲ ଗୀତ ମଧ୍ୟ ଗାଆନ୍ତି ମିଟୁ। ଏପରିକି ସଙ୍ଗୀତ ଶିକ୍ଷା ମଧ୍ୟ କରନ୍ତି। ଏଭଳି ସମୟରେ ପାଖ ଗାଁର ରାଇଗୁଚ୍ଛ ଗାଁର ଜଣେ ସମ୍ପର୍କୀୟଙ୍କ ଝିଅ ଲକ୍ଷ୍ମୀ ଗୌଡ଼ଙ୍କ ବିଷୟରେ ଜାଣିବା ପରେ ନିଜେ ଯାଇ ଲକ୍ଷ୍ମୀଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ। ଲକ୍ଷ୍ମୀ ଗୌଡ଼ ଗରିବୀ ପରିବାରର ଝିଅ, କିନ୍ତୁ ସେ ସକ୍ଷମ। ଶ୍ରମିକ ଭାବେ କାମ କରି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ମିଟୁଙ୍କ ଠାରୁ ବିବାହ ପ୍ରସ୍ତାବ ପାଇ ସେ ରାଜି ହୋଇଗଲେ। ଯାହାକୁ ସ୍ୱାମୀ ଭାବେ ଗ୍ରହଣ କରିବେ, ସେ କିଛି ଦେଖିପାରିନଥିଲେ ମଧ୍ୟ ନିଜ ଆଖି ହିଁ ତାଙ୍କ ପାଇଁ ଭରସା ହେବ ବୋଲି ବିଚାର କରି ବିବାହ କରିବାକୁ ନିଷ୍ପତ୍ତି ନେଲେ ଲକ୍ଷ୍ମୀ, ଯାହା ଆଜିର ଝିଅମାନଙ୍କ ପାଇଁ ଏକ ବିରଳ ଉଦାହରଣ ସୃଷ୍ଟି କରିଛି। ଜଣେ ସକ୍ଷମ ଝିଅ ହୋଇ ମଧ୍ୟ ଆଉ ଜଣେ ଦୃଷ୍ଟିହୀନ ଯୁବକଙ୍କୁ ବିବାହ କରିବାର ନିଷ୍ପତ୍ତି ନେଇଥିବାରୁ ଲକ୍ଷ୍ମୀଙ୍କୁ ଏବେ ସବୁଠୁ ପ୍ରଶଂସା ଛୁଟୁଛି। ମିଟୁଙ୍କ ବଡ଼ ଭାଇ ଏବଂ ଦୁମୁହାଣୀ ଗ୍ରାମବାସୀ ମିଶି ଉଭୟଙ୍କ ବାହାଘର ଆୟୋଜନ ଏବଂ ସମସ୍ତ ଖର୍ଚ୍ଚ ବହନ କରିଥିଲେ।
ଅନ୍ଧ କରି ମତେ କରିଲୁ ରେ ଧନ୍ୟ, ତୋ ଶ୍ୟାମ ମୂରତି ଦେଖିବି ବୋଲି। ଅନ୍ଧ କରି ମତେ କରିଲୁ ରେ ଧନ୍ୟ, ତୋ ଶ୍ୟାମ ମୂରତି ଦେଖିବି ବୋଲି।
ମୁଁ ତ ଜନ୍ମରୁ କିଛି ଦେଖିପାରୁନି, ଜନ୍ମରୁ କିଛି ଦେଖିପାରୁନି। ବାପା ମା ସମସ୍ତେ ଚାଲିଗଲେ। ଭାଇ ଥିଲେ, ଭାଇ ବାହା ହେଲା ପରେ ଭାଇ ଭାଉଜ ପାଖରେ ରହୁଛି, ମିଶିକି ଚଳୁଛି। ଆଉ ସେମାନଙ୍କ ଯୋଗୁରୁ ଆଜି ମୁଁ ଏଠି ଅଛି, ବାହାଘର ହେଇପାରୁଛି। ସେମାନେ କରୁଛନ୍ତି ସବୁ ଗାଁ ଲୋକର ସାହାଯ୍ୟରେ। ଆଜି ଯେଉଁ ସାଉଣ୍ଡ ଲାଗିଥିଲା ଆମର ଏଠି, ଭାଇ ସବୁ ଭୋଜି ଭାତ ଯାହା କରିବା କଥା କରୁଛନ୍ତି, ଆଉ ଯେତିକି ଲୋକମାନେ ମିଶିକିରି ସାଉଣ୍ଡ ଫାଉଣ୍ଡ ଲଗେଇକିରି ମୋତେ ଏଇଠି ଇଏ କରିଛନ୍ତି।
କୋଉଠି ବାହାଘର ହେଲା?
ରଘୁନାଥ ମନ୍ଦିରରେ ଆମର।
କେମିତି ପ୍ରସ୍ତାବ ହେଲା, କେମିତି କ'ଣ ତାଙ୍କର ଅବସ୍ଥା କ'ଣ, ସେ କ'ଣ କରୁଛନ୍ତି?
ହଁ, ତାଙ୍କର ଅବସ୍ଥା ବୋଲେ କ'ଣ, ସେ ରୁଆ ବଛା କରୁଛନ୍ତି ଆଉ ଏମିତି କାମ ଧାମ କରିକି ଚଳୁଥିଲେ, ରହୁଥିଲେ ତାଙ୍କେ। ତାପରେ ମୁଁ ଗଲି ତାଙ୍କ ପାଖକୁ ପ୍ରସ୍ତାବ ପକାଇବା ପାଇଁ, ନିଜେ ନିଜେ ଯାଇଛି ମୁଁ, ଏଇଟା ଆଉ କାହାକୁ ଇଏ କରୁନି। ନିଜେ ନିଜେ ଯାଇକିରି ବୁଝିକିରି ସେ ହଁ କଲେ ମୋତେ। ହଁ କରିବାରୁ ମୁଁ ଘରେ ଆସିକିରି ଭାଇକି କହିଲି, କହିଲେ ହଉ ଠିକ୍ ଅଛି କରିବା। ଆଉ କରିକିରି ଆମର କାର୍ଯ୍ୟକ୍ରମ ଚାଲିଛି।
ଏଇଟା ଆମ ସମ୍ପର୍କୀୟ ଭାଇ, ତାଙ୍କର ରାଇବଛା ଦୁଅମାଣି ମିଟୁ ଗୌଡ଼ ସାଙ୍ଗରେ ବାହା ହେଉଛି। କିନ୍ତୁ ଝିଅର ନାଁ ହେଉଛି ଲକ୍ଷ୍ମୀ।
ଝିଅର ନାଁ କ'ଣ?
ତାଙ୍କର ମା ମଧ୍ୟ ମାନେ ବହୁତ ଦିନରୁ ମରିଯାଇଛି। ମଲା ପରେ ସେ ଝିଅକୁ ଆଉ କିଏ ଦେଖିଲେ ନା, ସେ ଦୁର୍ବଳ, ନିଜେ ଖଟିକିରି ଖାଉଛି, ଜମିବାଡ଼ିରେ ଖଟୁଛି, ବିଲ ବାଡ଼ିକି ଯାଉଛି, ରହି ବାଛୁଛି, କୁଆଡ଼େ ବଣ ବୁଦାକୁ ଯାଇକିରି ସେ ଚଳାଉଛି। ଚଳିଲା ବାଦେ ଆମ ମିଟୁ ଗୌଡ଼ ସିଏ ଯାଇଥିଲେ ବନ୍ଧୁ ପ୍ରସ୍ତାବରେ, ସେ ତାଙ୍କର ଦୁଇ ଜଣ କଥା ହେଲେ, ଦୁଇ ଜଣ ଯାକ ରାଜି ହେଇକିରି ତାଙ୍କର କାମ ଚାଲିଛି। ଆଉ ସେମିତି
ହେଲା, ଏବେ କେମିତି ସବୁ ଚଳିବେ ଇଏ?
ଏବେ କେମିତି ସେଟା ଉପରବାଲାର ହାତରେ କଥା, ସେଟା ଆମେ ଆଉ କ'ଣ କରିପାରିବା।
ମିଟୁ କେମିତି ଚଳିବ?
ମିଟୁ ତ ଆଖି ନାହିଁ, କିନ୍ତୁ ଝିଅ ପିଲା ତାର ଆଖି, ଆଉ ଝିଅ ପିଲା ଏକା ତା ଆଖି, ଆଉ ତା ଆଖି ଆଙ୍କେ ଏକା ଇଏ ଏକା ଚଳବ ତାକୁ। ଆଉ
ଆମର ଭାଇର ବାହାଘର ହେଉଛି, ଆଉ ଆମର ବାପା ମା ପିଲା ପିଲା ହେଇଥିଲେ ମରିଯାଇଛନ୍ତି। ଆଉ ଭାଇ ରାଇଗଛ ଯାଇଥିଲା ଦେଖି ସେ ଆମ ନାଦୁ ମାମୁଁର ଝିଅକୁ, ସେ କହିଲା ଭାଇ ମୁଁ ସେଇଠି ବାହା ହେବି। ବାହା ହେବି କହିଲା ପରେ ଆମେ ସେ ଝିଅକୁ ପଚାରିଲୁ, ମୋର ଅନ୍ଧ ଭାଇ ଆଉ ତମେ ବାହା ହେବ କି ବୋଇଲା, ସେ ଝିଅ ହଁ କଲା। କହିଲେ ତମେ ଚଳିବ କେମିତି? ନା ତାକୁ 700 ମିଳୁଛି, ଚାଉଳ 35 କିଲୋ ମିଳୁଛି, ଆଉ ମୁଁ ରୁଆ ବଛା କରିକିରି ତାକୁ ଚଳେଇବି।
Bureau report, Utkal Pradin news.